सियावर रामचंद्र की जय, जय जगन्नाथ स्वामी की जय, जय भारत माता की जय। ସାଇ। ଆମେ ଆଜି ସ୍ୱାଧୀନତା ଦିବସ ପାଳନ କରୁଛେ ଆମ ଦେଶ ପାଇଁ, ଯେଉଁ ଅଗଷ୍ଟ 15, 1947 ମସିହାରେ ଭାରତ ସ୍ୱାଧୀନ ହେଲା। ଆମେ ସମସ୍ତେ ଜାଣେ ଯେ ଆମେ ବ୍ରିଟିଶ ଠାରୁ ସ୍ୱାଧୀନ ହେଲୁ। ବ୍ରିଟିଶର ମାତ୍ର 200 ବର୍ଷ ଶାସନ, ଆଉ 800 ବର୍ଷ ଶାସନ ମୁସଲମାନ ଶାସନ। ଶେଷ ସ୍ୱାଧୀନ ରାଜା ପୃଥ୍ୱୀରାଜ ଚୌହାନ। ପୃଥ୍ୱୀରାଜ ଚୌହାନଙ୍କ ପରେ ମହମ୍ମଦ ଘୋରୀ। ସେଇଠୁ ଚାଲିଲା ପରାଧୀନତାର ସିଡ଼ି ବେଡ଼ି, ପରାଧୀନତାର ସିଡ଼ି, ହଜାର ବର୍ଷର ପରାଧୀନତା। ମହାତ୍ମା ଗାନ୍ଧୀ, ଯାହାଙ୍କୁ ଆମେ ମହାତ୍ମା ବୋଲି ସମ୍ବୋଧନ କରୁ, ଯିଏ ସ୍ୱାଧୀନତା ସଂଗ୍ରାମର କର୍ଣ୍ଣଧାର ଥିଲେ। ଯଦିଓ ସୁଭାଷ ବାବୁ, ସୁଭାଷ ବୋଷ, ତାଙ୍କର ଜନ୍ମସ୍ଥାନ ଓଡ଼ିଆ ବଜାର, କଟକ। ସୁଭାଷ ବାବୁ କହିଲେ, "Give me blood, give me blood, I give you the freedom." ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। This was the clarion call of Netaji. କିନ୍ତୁ ଏପଟେ ଥିଲା ଅହିଂସା ପରମ ଧର୍ମ ଇତି ଶାସ୍ତ୍ରାଣି ବଦନ୍ତି। The non violence was the weapon by Gandhi. टक्कर तो हुआ बराबर, लेकिन दोनों को दोनों वो स्वाधीनता संग्रामी थे, पैट्रियट थे, देशात्मबोध उनके पास था। चाहे ଗାନ୍ଧୀ ହୁଅନ୍ତୁ ବା ସୁଭାଷ ହୁଅନ୍ତୁ, ଉଭୟ ସ୍ୱାଧୀନତା ସେନାନୀ ଥିଲେ। ସେମାନଙ୍କର ମକସଦ ଏକ ଥିଲା, ସେମାନଙ୍କର ଡାଇରେକ୍ସନ ହୁଏତ ଅଲଗା ଥିଲା। ଯେଉଁଦିନ ଗାନ୍ଧୀ ନାଥୁରାମ ଗଡ଼ସେଙ୍କ ଗୁଳିରେ ମଲେ, ବ୍ରିଟିଶ ଗାନ୍ଧୀଙ୍କର ଜାନି ଦୁଶ୍ମନ, ଶତ୍ରୁ, ଯାହାଠୁ ସ୍ୱାଧୀନତା ଗାନ୍ଧୀ ଛଡ଼େଇ ନେଲେ। ଯେଉଁଦିନ ଗାନ୍ଧୀ ଦେହତ୍ୟାଗ କଲେ, ସେଦିନ ଲଣ୍ଡନରେ ସମସ୍ତ ଖବରକାଗଜ, ଯେତେ ଖବରକାଗଜ ପାଉଥିଲା, ସମସ୍ତେ ଗାନ୍ଧୀଙ୍କ ଉପରେ ସପ୍ଲିମେଣ୍ଟାରୀ କପି ଛାପିଥିଲେ। ଏବେ ବି ଦେଖନ୍ତୁ, ଲଣ୍ଡନ ସ୍କୋୟାରରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଠିଆ ହେଇଛି। ଗୋଟେ ଖବରକାଗଜ ଲେଖିଥିଲା, News Chronicle, "Mister Mohandas Karamchand Gandhi is shot dead. The hands that crucified Christ has killed Gandhiji, and these hands are yours and mine." ତା ଅର୍ଥ ବ୍ରିଟିଶ ଜାତିକି ଗାନ୍ଧୀ ସହିତ ତୁଳନା କରିବା ପାଇଁ ସେ ସମୟ ପୃଥିବୀରେ ଲୋକ ମିଳିଲେ ନାହିଁ। ଆଉ ଯେଉଁ ଗାନ୍ଧୀ ସିନେମା ଜଣେ ବ୍ରିଟିଶ ଡାଇରେକ୍ଟର ବି ତିଆରି କରିଥିଲେ। ତେଣୁ ସେ କହିଲେ, "He is another Jesus." ତାଙ୍କର ଭଗବାନଙ୍କୁ ସେ ଗାନ୍ଧୀ ସହିତ ତୁଳନା କରିଥିଲେ, another Jesus. Gandhi died on the same Friday Jesus died. ଜେସସ୍କୁ ଯେଉଁଦିନ କ୍ରୁଶବିଦ୍ଧ କରାହେଲା, ସେଇଦିନ ଶୁକ୍ରବାର ଥିଲା। ଆଉ ଯେଉଁଦିନ ଗାନ୍ଧୀ ଦେହତ୍ୟାଗ କଲେ, ସେଦିନ ଶୁକ୍ରବାର ଥିଲା। ସେମାନେ ତାଙ୍କର ଦୁଶ୍ମନକୁ, ତାଙ୍କର ଶତ୍ରୁକୁ ତାଙ୍କର ଦେବତା ସହିତ ତୁଳନା କରିଛନ୍ତି। ତେଣୁ ଗାନ୍ଧୀ କ'ଣ ଆପଣ ଜାଣିପାରିବେ। ମହାତ୍ମା, ମହାତ୍ମା। ସିୟାବର ରାମଚନ୍ଦ୍ର କି।